ସର୍ବପ୍ରଥମେ ଈଶ୍ୱରଙ୍କ ମହାନ ଧନ୍ୟବାଦ, ତାଙ୍କର ଗୌରବ, ତାଙ୍କର ପ୍ରଶଂସା ହଉ, କାରଣ ଯାହାଙ୍କ ଅନୁଗ୍ରହ ଦୟା ସକାଶେ ଇତିମଧ୍ୟରେ ଆମେ ଅଛୁ, ଆମମାନଙ୍କୁ ଯେତେ ରଖିଛନ୍ତି, ଆମମାନଙ୍କୁ ଦୟା କରିଛନ୍ତି, ଅନୁଗ୍ରହ କରିଛନ୍ତି, ପ୍ରେମ କରିଛନ୍ତି। ଆଉ ସେଇ ପରମେଶ୍ୱରଙ୍କ ଗୌରବ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ଆଜିର ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବୁ, ଖ୍ରୀଷ୍ଟିଆନ ବଚସା ବନ୍ଦ କର, ଖ୍ରୀଷ୍ଟିଆନ ବଚସା ବନ୍ଦ କର। ତେଣୁକରି ସେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମେ ସତ୍ୟ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ସର୍ବ ପ୍ରଶଂସନୀୟ ପରମେଶ୍ୱର ତୁମେ ଅଟ ପ୍ରଭୁ। ତୁମେ ସଗୌରବ ରକ୍ଷଣ ଉଦ୍ୟୋଗୀ ପରମେଶ୍ୱର ତୁମେ ଅଟ ପ୍ରଭୁ। ତୁମର ମହାନ ନାମର ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ ଯେଉଁ ସୁନ୍ଦର ସୁଯୋଗ ଦେଇଛ ପ୍ରଭୁ, ତୁମ ପାଦ ନିକଟକୁ ଆସିବା ପାଇଁ, ତୁମର ବାକ୍ୟରୁ କିଛି ବିଷୟ ଅଧ୍ୟୟନ କରିବା ପାଇଁ ପ୍ରଭୁ, ମୋତେ ତୁମେ କହିବା ନିମନ୍ତେ ଅନୁଗ୍ରହ କର। ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେ ଆତ୍ମାର କାର୍ଯ୍ୟ ତୁମେ କର। ପ୍ରତ୍ୟେକଙ୍କର ପ୍ରଭୁ ସେଇ ଆତ୍ମିକ କର୍ଣ୍ଣ ଚକ୍ଷୁକୁ ତୁମେ ପ୍ରଭୁ ଖୋଲିଦିଅ ପ୍ରଭୁ। ତୁମର ବାକ୍ୟକୁ ଯେଉଁ ପ୍ରକାର ଶୁଣିପାରିବେ ପ୍ରଭୁ, ବୁଝିବା ନିମନ୍ତେ ଉତ୍ତମ ମନ ତୁମେ ଦିଅ, ଆଉ ଦେଖିବା ନିମନ୍ତେ ତୁମେ ଉତ୍ତମ ଚକ୍ଷୁ ତୁମେ ଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସଭାପତି ପରମେଶ୍ୱର ତୁମେ ହୁଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ପ୍ରଭୁ ତୁମ ସେନା ଯେହେତୁ ଯୀଶୁଖ୍ରୀଷ୍ଟ ନାମରେ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ ଚିନ୍ତା କରିବା, ଖ୍ରୀଷ୍ଟିଆନ ବଚସା ବନ୍ଦ କର। ତେଣୁକରି ବାଇବେଲ ଗୋଟିଏ ଅଂଶ ଆମେ ପାଠ କରିବୁ, ଫିଲିପ୍ପୀୟ ତାର 2 ପର୍ବ 14 ପଦ। ଫିଲିପ୍ପୀୟ ତାର 2 ପର୍ବ 14 ପଦରେ ଲେଖାଯାଏ, ବଚସା ଓ ତର୍କବିତର୍କ ବିନା ସମସ୍ତ କାର୍ଯ୍ୟ କର। ବଚସା ଓ ତର୍କବିତର୍କ ବିନା ସମସ୍ତ କାର୍ଯ୍ୟ କର। ସାଧୁ ପାଉଲ ଯେତେବେଳେ ସେ ବନ୍ଦିତ୍ୱ ଅବସ୍ଥାରେ ରୋମରେ ଜେଲରେ ଅଛନ୍ତି, ଆଉ ସେ ଫିଲିପ୍ପୀ ମଣ୍ଡଳୀକୁ ପତ୍ର ଲେଖୁଛନ୍ତି। ଆଉ ପତ୍ର ଲେଖୁଥିବା ସମୟରେ ଫିଲିପ୍ପୀ ମଣ୍ଡଳୀକୁ ଗୋଟେ ଉତ୍ସାହର ମଣ୍ଡଳୀ ଭାବରେ ସେ ଲେଖିଛନ୍ତି ଚିଠିରେ, କାରଣ ସେ ଦାନ ଦେବାରେ, ତାଙ୍କ ସେବା ଅନ୍ୟାନ୍ୟ ଅନେକ ବିଷୟରେ ଆଉ ତାଙ୍କୁ ପ୍ରଶଂସା କରିଛନ୍ତି ସେ ଚିଠିରେ। କିନ୍ତୁ ସେ ଗୋଟେ କଥା କହୁଛନ୍ତି, ତୁମେ ଯାହା ବି କିଛି କର, ବଚସା ଏବଂ ତର୍କବିତର୍କ ବିନା ସମସ୍ତ କାର୍ଯ୍ୟକୁ କର। ତୁମେ ଉତ୍ତମ, ତୁମର କାର୍ଯ୍ୟ ଅନେକ କିଛି ଭଲ ଲାଗିପାରେ, କିନ୍ତୁ ତୁମେ ସମସ୍ତ କାର୍ଯ୍ୟ କ'ଣ କର ନା ବଚସା ଓ ତର୍କବିତର୍କ ବିନା କର। ବଚସା କହିଲେ ବିତଣ୍ଡା କଥା ବା ବିରୋଧ କରିବା ବା କୌଣସି ଲୋକକୁ ଅଭିଯୋଗ କରିବା, ବିନା କାରଣରେ ଅଭିଯୋଗ କରିବାକୁ ବୁଝାଏ। ଭୁଲ ଜଣଙ୍କ ବିଷୟରେ ଭୁଲ କଥା କହିବା, ସେଟା ହେଉଛି ବଚସା। ଅନେକ ସମୟରେ ଆମେ ନ ଜାଣି ନ ବୁଝି ଅନେକ ଲୋକମାନଙ୍କର କଥାରେ କଥା ମିଶେଇ ଜଣକୁ ଆମେ ଖରାପ କରିଦେଇପାରୁ। ତେଣୁକରି ପୁରାତନ ନିୟମରେ ଇସ୍ରାଏଲ ସନ୍ତାନମାନଙ୍କର ଏତେ ଅଭିଯୋଗ କଲେ ଯେ ସେମାନେ ପୁରାତନ ନିୟମରେ ଇସ୍ରାଏଲ ଲୋକମାନେ ଅନେକ ଅଭିଯୋଗ କଲେ। ଯେତେବେଳେ ସେମାନେ ବନ୍ଦିତ୍ୱ ଅବସ୍ଥାରେ ଥିଲେ, ମୋଶା ତାଙ୍କୁ ନେତୃତ୍ୱ ନେଇ କଢ଼େଇକି ଆଣୁଛନ୍ତି, ରାସ୍ତା ଯାକ କେବଳ ବିରୋଧ କଲେ, ବଚସା କଲେ ଆଉ ଅଭିଯୋଗ କଲେ। ପରମେଶ୍ୱର ଏହା କଲେ, ତୁମେ ଏହା କଲ, ତୁମେ ଏ ପ୍ରକାର ବିଷୟ କଲ ନାହିଁ, ଖାଲି ଅଭିଯୋଗ କଲେ। ଆଉ ଫଳରେ ମୋଶା ବିରକ୍ତ ହେଲେ, ରାଗିଲେ, ଆଉ ଯାହା କାରଣରେ ସେ କିଣାନ ଦେଶରେ ପ୍ରବେଶ କରିପାରିଲେ ନାହିଁ, ମାତ୍ର ସେ ଦୂରୁ ସେଇ କିଣାନ ଦେଶକୁ ଦେଖିଲେ। ତେଣୁକରି ସେମାନଙ୍କର ନେତା ମୋଶାଙ୍କ ବିରୁଦ୍ଧରେ ସେମାନେ କ'ଣ କଲେ? ଯାତ୍ରା ପୁସ୍ତକ 15 ପର୍ବ 24 ପଦ ଲେଖାଯାଏ, ସେତେବେଳେ ସେ ଲୋକମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, ଆମ୍ଭେମାନେ କଣ ପିଇବା? ସେମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରି କହୁଛନ୍ତି, ଆମେ କଣ ପିଇବା? ଜଳର ଅଭାବ ହୁଏତ ଦେଖା ଦେଇଛି, ଆଉ ସେ ସମୟ ସେମାନେ କହୁଛନ୍ତି ଆମେ କଣ ପିଇବା? 16 ପର୍ବ, ସେ ଯାତ୍ରା ପୁସ୍ତକ 16 ପର୍ବ 2 ପଦରେ ଲେଖାଯାଉଛି, ସେତେବେଳେ ଇସ୍ରାଏଲ ସନ୍ତାନମାନେ ସମସ୍ତ ମଣ୍ଡଳୀ ମୋଶା ଓ ହାରୋଣଙ୍କ ବିରୁଦ୍ଧରେ ପ୍ରାନ୍ତରରେ ବଚସା କଲେ। ଗୋଟେ ପରେ ଗୋଟେ ଅଭିଯୋଗ କରି କେବଳ ବଚସା କରି ଚାଲିଛନ୍ତି। ଏଟା ହେଲାନି, ସେଟା ହେଲାନି, କ'ଣ ଖାଇବୁ, କ'ଣ ପିଇବୁ, ବିଭିନ୍ନ ପ୍ରକାର ବିଷୟ ସେମାନେ କ'ଣ କରୁଛନ୍ତି ନା ବଚସା କରୁଛନ୍ତି। ଏ ପ୍ରକାର ଗୋଟେ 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 ଧାପ ଧାପରେ ସେମାନେ ଅନେକ ପ୍ରକାର ମୋଶାଙ୍କ ବିରୁଦ୍ଧରେ ବଚସା କରୁଛନ୍ତି, ପରମେଶ୍ୱରଙ୍କ ବିରୁଦ୍ଧରେ ବଚସା କରୁଛନ୍ତି। ତେଣୁକରି ସେ ଯାତ୍ରା ପୁସ୍ତକ 17 ପର୍ବ 3 ପଦରେ ଲେଖାଯାଏ, ସେତେବେଳେ ଲୋକମାନେ ସେହି ସ୍ଥାନରେ ଜଳାଭାବ ହେତୁ ତୃଷାକୂଳ ହେଲେ। ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, କାହିଁକି ତୁମେ ଆମ୍ଭମାନଙ୍କୁ, ଆମ୍ଭମାନଙ୍କ ସନ୍ତାନମାନଙ୍କୁ ଓ ପଶୁଗଣକୁ ପିପାସାରେ ମାରିବା ନିମନ୍ତେ ମିଶର ଠାରୁ ଆଣିଅଛ? ମିଶରରେ ଦାସତ୍ୱ ଅବସ୍ଥାରେ ଥିଲେ, ବନ୍ଦିତ୍ୱ ଅବସ୍ଥା ଥିଲେ, କଷ୍ଟ ମଧ୍ୟରେ ଥିଲେ, ତାଡ଼ନା ମଧ୍ୟରେ ଥିଲେ। ମାତ୍ର ସେମାନେ କହୁଛନ୍ତି, କାହିଁକି ଆମକୁ ସେଇ ସ୍ଥାନରୁ କାଢ଼ିକି ଆଣିଲ? ରାସ୍ତାରେ କ'ଣ ତୁମେ ଆମକୁ ମାରିବ? ଯୋଉ ପରମେଶ୍ୱର ସୁପସାଗର ପାର କରିକି ଆଣିଲେ, ଯୋଉ ପରମେଶ୍ୱର ବାଟୋଇ ପକେଇଦେଲେ, ମାନ୍ନା ଦେଲେ, ସେଇ ପରମେଶ୍ୱରଙ୍କୁ ସେମାନେ ବିଶ୍ୱାସ କରିପାରୁନାହାନ୍ତି। କହୁଛନ୍ତି ଆମେ ଶୋଷରେ ମରିଯିବୁ, ପିପାସାରେ ମରିଯିବୁ। ତେଣୁକରି ଗଣନା ପୁସ୍ତକ 14 ପର୍ବ 36 ପଦରେ ଲେଖାଯାଏ, ଆଉ ଦେଖ, ଅନୁସନ୍ଧାନ କରିବା ପାଇଁ ମୋଶାଙ୍କର ପ୍ରେରିତ ଯେଉଁ ଲୋକମାନେ ଫେରି ଆସି ସେମାନେ ଦେଶରେ ଅଖ୍ୟାତି ଆଣି ସଦାପ୍ରଭୁଙ୍କ ବିରୁଦ୍ଧରେ ମଧ୍ୟ ସମସ୍ତ ମଣ୍ଡଳୀକୁ ବଚସା କରାଇଲେ। କିଣାନ ଦେଶକୁ ଆଉ ସେଇ ସର୍ଭେ କରିବା ପାଇଁ ବା ତାକୁ ଅନୁସନ୍ଧାନ କରିବା ପାଇଁ କିଛି ଲୋକ ଯାଇଥିଲେ, 12 ଗୋଷ୍ଠୀରୁ 12 ଜଣ ଯାଇଥିଲେ, କିନ୍ତୁ ସେମାନେ ଫେରି ଆସିଲେ। କେବଳ କାଲେବ ଆଉ ଯିହୋଶୂୟକୁ ଛାଡ଼ିଦେଲେ ସମସ୍ତେ କ'ଣ କଲେ? ସେଇ ବିରୁଦ୍ଧରେ, ତା ବିରୁଦ୍ଧରେ ଅଖ୍ୟାତି ବିଷୟ କହିଲେ ଯେ ସେମାନଙ୍କର ଲୋକମାନେ ଅଶୂରୀୟ ପରି, ସେମାନେ ଏ ପ୍ରକାର, ତାଙ୍କର ଦ୍ରାକ୍ଷା କ୍ଷେତ୍ର ଏ ପ୍ରକାର, ତାଙ୍କ ଦ୍ରାକ୍ଷାର ପେଣ୍ଡା ଏ ପ୍ରକାର, ସେମାନେ ବଳବାନ, ବଳିଷ୍ଠ, ବିଭିନ୍ନ ପ୍ରକାର କଥା କହିଲେ। ପରମେଶ୍ୱରଙ୍କୁ ମଧ୍ୟ ସେମାନେ ବଚସା କରିବାରେ ଛାଡ଼ିଲେ ନାହିଁ। ତେଣୁକରି ଗଣନା ପୁସ୍ତକ ତା 14 ପର୍ବ 2 ପଦରେ, ପୁଣି ଇସ୍ରାଏଲ ସନ୍ତାନମାନେ ସମସ୍ତେ ମୋଶାଙ୍କ ବିରୁଦ୍ଧରେ ଓ ହାରୋଣଙ୍କ ବିରୁଦ୍ଧରେ ବଚସା କଲେ ଓ ସମସ୍ତ ମଣ୍ଡଳୀ ସେମାନଙ୍କ ଆଗରେ କହିଲେ, ଆହା, ଆମ୍ଭେମାନେ ମିଶର ଦେଶରେ ନଚେତ୍ ଏହି ପ୍ରାନ୍ତରରେ ମରିଥାନ୍ତୁ। ଆହା, ଆମ୍ଭେମାନେ ଯଦି ଏହି ପ୍ରାନ୍ତରରେ ମରିଥାନ୍ତୁ। ପରମେଶ୍ୱର ସେମାନଙ୍କୁ ଯେତେବେଳେ କଢ଼େଇକି ନେଇକି ଆସୁଛନ୍ତି, ଆଉ ସେମାନେ କହୁଛନ୍ତି ଆମେ ଏଇଠି ମରିଥାନ୍ତୁ, ମିଶରରେ ମରିଥାନ୍ତୁ। ପୁଣି ସେଇ 16 ପର୍ବର 41 ପଦରେ ଲେଖାଯାଏ, ଗଣନା ପୁସ୍ତକ 16 ପର୍ବ 41 ପଦରେ ଲେଖାଯାଉଛି, ତଥାପି ଆର ଦିନ ଇସ୍ରାଏଲ ସନ୍ତାନମାନେ ସମସ୍ତ ମଣ୍ଡଳୀ ମୋଶାଙ୍କ ବିରୁଦ୍ଧରେ ଓ ହାରୋଣଙ୍କ ବିରୁଦ୍ଧରେ ବଚସା କରି କହିଲେ, ତୁମେମାନେ ସଦାପ୍ରଭୁଙ୍କ ଲୋକମାନଙ୍କୁ ବଧ କଲ। ତୁମେ ସଦାପ୍ରଭୁଙ୍କ ଲୋକମାନଙ୍କୁ କ'ଣ କଲ ନା ବଧ କଲ। କିଛି ଲୋକ ଜୀବନ ଚାଲିଗଲା। ସେମାନେ ବଚସା କରୁଛନ୍ତି, ତାଙ୍କୁ ବଚସା ଛଡ଼ା କିଛି ଆସୁନଥିଲା। ଯେତିକି ସମୟ ସେମାନେ ବଚସା କରୁଥିଲେ, ଯଦି ତାର 10 ଭାଗର ଭାଗେ ସମୟ ଯଦି ପ୍ରାର୍ଥନା କରିଥାନ୍ତେ ପରମେଶ୍ୱରଙ୍କ ନିକଟରେ, ହୁଏତ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ସେମାନେ ଦେଖିପାରିଥାନ୍ତେ। ପୁଣି ଗଣନା ପୁସ୍ତକ 14 ପର୍ବ 27 ପଦ 29 ପଦ ଲେଖାଯାଏ, ଆମ୍ଭ ବିରୁଦ୍ଧରେ ବଚସା କରୁଅଛ ଏଇ ଯେଉଁ ଦୁଷ୍ଟ ମଣ୍ଡଳୀ, ତାହାକୁ ଆମ୍ଭେ କେତେ କାଳ ସହିବା? ଇସ୍ରାଏଲ ସନ୍ତାନଗଣ ଆମ୍ଭ ପ୍ରତିକୂଳରେ ଯେଉଁ ବଚସା କରୁଅଛନ୍ତି, ତା ଆମ୍ଭେ ଶୁଣିଅଛୁ। ତୁମମାନଙ୍କର ଶବ ପ୍ରାନ୍ତରରେ ପଡ଼ିବ। ତୁମମାନଙ୍କ ମଧ୍ୟରେ 20 ବର୍ଷ ତହିଁରୁ ଅଧିକ ବର୍ଷ ବୟସ୍କ ଲୋକମାନେ ସମ୍ପୂର୍ଣ୍ଣ ସଂଖ୍ୟା ଅନୁସାରେ ଗଣିତ ଯେତେ ଲୋକ ତୁମ୍ଭେମାନେ ଆମ ବିରୁଦ୍ଧରେ ବଚସା କରିଅଛ। ପରମେଶ୍ୱରଙ୍କ ବିରୁଦ୍ଧରେ ବଚସା କରୁଛନ୍ତି। ପରମେଶ୍ୱର କହୁଛନ୍ତି, 20 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଯେଉଁମାନେ ମୋ ବିରୁଦ୍ଧରେ ବଚସା କରିଛନ୍ତି, ସେମାନେ ଏଇ ପ୍ରାନ୍ତରେ ପଡ଼ି ମରିବେ, ସେମାନେ କିଣାନ ଦେଶ ପ୍ରବେଶ କରିପାରିବେ ନାହିଁ। ଆଜି ଏ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନେ ଆଜି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ଭାଇ ଭଉଣୀମାନେ, ଆଜି କ'ଣ ଆପଣ ବଚସା କରୁଛନ୍ତି କି ନା ପରମେଶ୍ୱରଙ୍କ କାର୍ଯ୍ୟରେ ସହଯୋଗ କରୁଛନ୍ତି? ଯଦି କେହି କାର୍ଯ୍ୟ କରୁଛନ୍ତି, ଯଦି କେହି ନେତୃତ୍ୱ ନେଉଛନ୍ତି, ଯଦି କେହି ଗୀତ ଗାଇବା ନେତୃତ୍ୱ ନେଉଛନ୍ତି, ଯଦି କେହି ପ୍ରଚାର କରିବା ନେତୃତ୍ୱ ନେଉଛନ୍ତି, କେହି ଯଦି କୌଣସି ସଭାକୁ ଆଗକୁ କରିବା ନେତୃତ୍ୱ ନେଉଛନ୍ତି, ଆଜି ଆପଣ ତାକୁ ସହଯୋଗ କରୁଛନ୍ତି ନା ବଚସା କରୁଛନ୍ତି? ପରମେଶ୍ୱର କୁହନ୍ତି, ଯଦି ଆପଣ ବଚସା କରୁଛନ୍ତି ତେବେ ଆପଣ ସେଇ ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। କାରଣ ଇସ୍ରାଏଲ ଲୋକମାନେ 20 ବର୍ଷରୁ ଉର୍ଦ୍ଧ୍ୱର ଲୋକମାନେ କିଣାନ ଦେଶରେ ପ୍ରବେଶ କରିପାରିଲେ ନାହିଁ, ରାସ୍ତାରେ ପଡ଼ିକି ସେମାନେ ପ୍ରାନ୍ତରରେ ମରିଲେ। କାରଣ ସେମାନେ ମୋଶାଙ୍କ ପରମେଶ୍ୱରଙ୍କ ନିଯୁକ୍ତ ନେତା ବିରୁଦ୍ଧରେ, ନେତ୍ରୀ ବିରୁଦ୍ଧରେ ଆଉ କ'ଣ କଲେ ନା ପରମେଶ୍ୱରଙ୍କ ବିରୁଦ୍ଧରେ ବଚସା କଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆଗକୁ ବଢ଼ୁଥିବା ଲୋକମାନଙ୍କୁ, ପରମେଶ୍ୱରଙ୍କର ଅଭିଷିକ୍ତ ଲୋକମାନଙ୍କ ବିରୁଦ୍ଧରେ ଆଜି ବଚସା କରୁଛୁ ନା ତାଙ୍କୁ ଆମେ କାର୍ଯ୍ୟରେ ସହଯୋଗ କରୁଛୁ? ତେଣୁକରି ବାଇବେଲରୁ କେତେ ବିଷୟ ଆମେ ଚିନ୍ତା କରିବା ବଚସା ବିଷୟରେ। କ'ଣ ଅଭିଯୋଗ ହେଉଛି? ଏହା କିଛି କିମ୍ବା ତାହା ଉପରେ ଅଭିଯୋଗ କରିବାର କ୍ଷମତା କିନ୍ତୁ ଖୋଲାଖୋଲି ନୁହେଁ। ଅଭିଯୋଗ କରିବାର ରୀତି ବା ତା ଖୋଲାଖୋଲି ଭାବରେ ନୁହେଁ, ଗୁପ୍ତରେ ଓ ତାର ଅଜାଣତରେ କିଛି ଲୋକମାନେ ସମାଲୋଚନା କରନ୍ତି, ଯାହାକୁ ବଚସା କରାଯାଉଛି। ତେଣୁ ଯାକୁ ପୁସ୍ତକ ଲେଖାଯାଉଛି, ତୁମମାନେ କାହାର ବିରୁଦ୍ଧରେ ବଚସା, ଦଣ୍ଡପ୍ରାପ୍ତ ବଚସା କର ନାହିଁ। ଅଭିଯୋଗ କରିବାର କ୍ଷମତା, ବଚସା କହିଲେ ଅଭିଯୋଗ କରିବାର କ୍ଷମତା, କିନ୍ତୁ ଖୋଲାଖୋଲି ଭାବରେ ନୁହେଁ, ଗୁପ୍ତରେ। ତେବେ ଆମେ ଦେଖିବା କାହିଁକି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବଚସା କରିବା ଉଚିତ ନୁହେଁ, କାହିଁକି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବଚସା କରିବା ଉଚିତ ନୁହେଁ। ବାଇବେଲରୁ କେତେ ବିଷୟ ଆମେ ଚିନ୍ତା କରିବା। ତେଣୁକରି ପ୍ରଥମ ବିଷୟ ହେଉଛି କ'ଣ? ଏହା ବାଇବେଲରେ ନିଷେଧ କରାଯାଇଛି ବଚସା କରିବା ପାଇଁ। ବାଇବେଲ ମନା କରେ ବଚସା କରିବା ପାଇଁ। ଖ୍ରୀଷ୍ଟ ବିଶ୍ୱାସୀର ଧର୍ମଶାସ୍ତ୍ର ବାଇବେଲ ପବିତ୍ର ଗ୍ରନ୍ଥ ଅଟେ, ଯାହା ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ଅଟେ। ସେଇ ବାକ୍ୟ କୁହେ ତୁମେ ବଚସା କରିବ ନାହିଁ। ପ୍ରଥମ କରିନ୍ଥୀୟ 10 ପର୍ବ 10 ପଦ ଓ 11 ପଦରେ ଲେଖାଯାଏ, ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି ସଂହାରକ ଦ୍ୱାରା ବିନଷ୍ଟ ହେଲେ, ସେହିପରି ତୁମେମାନେ ବଚସା କର ନାହିଁ। ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ସେଇ ସବୁ ଲେଖାଯାଇଅଛି। ଲେଖାଯାଉଛି, ଇସ୍ରାଏଲ ଲୋକମାନେ ବଚସା କରି ସେମାନେ କ'ଣ ହେଲେ? ସମସ୍ତ ଦୁଷ୍ଟତା ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ସେମାନେ ମଲେ। ସେହିପରି ହେ ପ୍ରିୟ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନେ ବଚସା କରନ୍ତୁ ନାହିଁ। ଲେଖାଯାଉଛି, ବଚସା କରି କାହିଁକି ଆମେ ମରିବା? ହୁଏତ ସାଙ୍ଗେ ସାଙ୍ଗେ ଶାରୀରିକ ଆକ୍ଷରିକ ଭାବରେ ଆମେ ଶାରୀରିକ ଭାବରେ ମୃତ୍ୟୁବରଣ କରୁନାହୁଁ, ମାତ୍ର ଆତ୍ମିକ ଜୀବନରେ ଆମେ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରୁଛୁ। ଆମର ଆତ୍ମିକ ଜୀବନରେ ଆମେ ତଳକୁ ତଳକୁ ଚାଲି ଯାଉଛୁ। ଶାରୀରିକ ଜୀବନ ଜୀବିତ ଅଛି ବୋଲି ଆମେ ଭାବିବା ନାହିଁ ଯେ ଆମେ ବଞ୍ଚିକି ଅଛୁ, କିନ୍ତୁ ଯେଉଁ ଆତ୍ମା ଅନନ୍ତ ରାଜ୍ୟରେ ପ୍ରବେଶ କରିବା କଥା, ସେ ଅନନ୍ତ ରାଜ୍ୟକୁ ଆମେ ହରାଉଛୁ। ତେଣୁକରି ବାଇବେଲ କୁହେ, ଖ୍ରୀଷ୍ଟିଆନ ବଚସା କର ନାହିଁ, କାରଣ ଏହା ଲେଖା ହେଉଛି ବାଇବେଲରେ ଏହା ନିଷେଧ ଅଟେ। ଦ୍ୱିତୀୟ ବିଷୟ ହେଉଛି, ଏହା ଈଶ୍ୱରଙ୍କୁ ଅସନ୍ତୁଷ୍ଟ କରେ ବା ତାଙ୍କର କ୍ରୋଧକୁ ଉତ୍ତେଜିତ କରେ। ବଚସା ଈଶ୍ୱରଙ୍କୁ ଅସନ୍ତୁଷ୍ଟ କରେ ଏବଂ ଈଶ୍ୱରଙ୍କର କ୍ରୋଧକୁ ପ୍ରଜ୍ୱଳିତ କରେ।
ଗଣନା ପୁସ୍ତକ ତାର 11 ପର୍ବ 1 ପଦରେ ଲେଖାଯାଏ, ଏ ଉତ୍ତାରେ ଲୋକମାନେ ସଦାପ୍ରଭୁଙ୍କ କର୍ଣ୍ଣଗୋଚରରେ ମନ୍ଦ କଥା କହି ବଚସାକାରୀ ଲୋକମାନଙ୍କ ତୁଲ୍ୟ ହେଲେ। ପୁଣି ସଦାପ୍ରଭୁ ତାହା ଶୁଣନ୍ତେ ତାଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ତହିଁରେ ସଦାପ୍ରଭୁଙ୍କର ଅଗ୍ନି ସେମାନଙ୍କ ମଧ୍ୟରେ ପ୍ରଜ୍ୱଳିତ ହୋଇ ଛାଉଣିର ପ୍ରାନ୍ତ ଭାଗ ଗ୍ରାସ କଲା। ବଚସା ଈଶ୍ୱରଙ୍କୁ ଅସନ୍ତୁଷ୍ଟ କରେ। ଯେଉଁ ପରମେଶ୍ୱର ଆପଣଙ୍କ ପାଇଁ ଜୀବନ ଦେଇଛନ୍ତି, ଯେଉଁ ପରମେଶ୍ୱର ଆପଣଙ୍କ ପାଇଁ କଣ୍ଟାର ମୁକୁଟ ପିନ୍ଧିଛନ୍ତି, ଯେଉଁ ପରମେଶ୍ୱରଙ୍କର ହାତରେ ଗୋଟେ କଣ୍ଟାର ମେକ ମାରି ଦିଆଗଲା, ଯାହାଙ୍କୁ କଣ ପହର କରାଗଲା, ଯେ ଆପଣଙ୍କୁ ପ୍ରେମ କରି ତାଙ୍କ ଜୀବନ ଦେଲେ, ସେଇ ପରମେଶ୍ୱରଙ୍କୁ କ'ଣ ବଚସା କରି ଅସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି କି? କି ବଚସା କରି ତାଙ୍କୁ ଅସନ୍ତୁଷ୍ଟ କରିକି ଆସୁଛନ୍ତି କି? ଇସ୍ରାଏଲ ଲୋକମାନେ ବଚସା କଲେ ଆଉ ଈଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା, ସେମାନଙ୍କର ଛାଉଣିର ପ୍ରାନ୍ତ ଭାଗ ନଷ୍ଟ ହେଲା। ଯାକୁବ ପୁସ୍ତକ ତାର 5 ପର୍ବ 9 ପଦ ଲେଖାଯାଏ, ହେ ଭାଇମାନେ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା କର ନାହିଁ, ବଚସା ନ କର। ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି। ଯାକୁବ 5:9 ଲେଖାଯାଉଛି, ହେ ଭାଇମାନେ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା କର ନାହିଁ, କାରଣ ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି। ଈଶ୍ୱର ବିଚାରକର୍ତ୍ତା ଅଟନ୍ତି, ସେମାନଙ୍କ ବିଷୟକୁ ଦେଖୁଛନ୍ତି। ଯାକୁବ ବହୁତ କହୁଛନ୍ତି, ହେ ଭାଇମାନେ, ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ତେଣୁକରି ପରସ୍ପରର ବଚସା କର ନାହିଁ। ୟା ବିଷୟରେ ତା ବିଷୟରେ ଚୁଗଲି କରିବା ହେଉଛି ବଚସା। ଚୁଗଲି କରିବା, ଆ ବିଷୟରେ ଯାଇ କହିବା, ତା ବିଷୟରେ ଯାଇ କହିବା, ତା ବିଷୟରେ ଯାଇ କହିବା, ଦେଇ ଅନ୍ୟ ଲୋକ ପାଖେ ଭଲ ଲୋକ ନିଜକୁ ଦେଖେଇବା ପାଇଁ ଆ ତା ବିଷୟରେ କଥା କହିବା ହେଉଛି ବଚସା। କିନ୍ତୁ ବାଇବେଲ କୁହେ, ତୁମେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ସେଥିପାଇଁ କ'ଣ କର ନାହିଁ? ବଚସା କର ନାହିଁ। କାରଣ ବଚସା ଈଶ୍ୱରଙ୍କୁ ଅସନ୍ତୁଷ୍ଟ କରେ ଏବଂ ଈଶ୍ୱରଙ୍କର କ୍ରୋଧକୁ ପ୍ରଜ୍ୱଳିତ କରେ। ତୃତୀୟ ବିଷୟ ହେଉଛି କ'ଣ? ବଚସା ଅନ୍ୟମାନଙ୍କୁ ନିରୁତ୍ସାହିତ କରିଦିଏ। ବଚସା ଅନ୍ୟମାନଙ୍କୁ ନିରୁତ୍ସାହିତ କରିଦିଏ। ବଚସା କ'ଣ କରେ? ଅନ୍ୟମାନଙ୍କର ଜୀବନକୁ କ'ଣ କରେ ନା ନିରୁତ୍ସାହିତ କରିଦିଏ। ଜଣେ ଯେତେବେଳେ କାର୍ଯ୍ୟ କରେ, ଆଗକୁ ବଢ଼େ, ପ୍ରଭୁଙ୍କ ନିମନ୍ତେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ, ଯେତେବେଳେ ଲୋକମାନେ ଛୋଟିଆ ଛୋଟିଆ ବଚସା କରନ୍ତି, ତାର କାର୍ଯ୍ୟ କରିବାର ମନୋବଳ ଭାଙ୍ଗିଯାଏ, ସେ ଦୁର୍ବଳ ହେଇଯାଏ, ଆଉ ଆଗକୁ ବଢ଼ିବା ପାଇଁ ବଳ ପାଏ ନାହିଁ। ତେଣୁକରି କାହାରି ଜୀବନର ନିରୁତ୍ସାହିତର କାରଣ ସ୍ୱରୂପ ହୁଅନ୍ତୁ ନାହିଁ। କାରଣ ବାଇବେଲ କହେ, ଦ୍ୱିତୀୟ ବିବରଣ ତାର 1 ପର୍ବ 28 ପଦରେ ଲେଖାଯାଏ, ଆମେମାନେ କେଉଁଠାକୁ ଯିବା? ସେଇ ଲୋକମାନେ ଆମ୍ଭମାନଙ୍କ ଅପେକ୍ଷା ଅଧିକ ବଳବାନ ଓ ଉଚ୍ଚ, ନଗରମାନ ବୃହତ, ନଗର ଉଚ୍ଚ, ବଳବାନ ଓ ଉଚ୍ଚ, ନଗରମାନ ବୃହତ ଓ ଗଗନସ୍ପର୍ଶୀ, ପାଚେରୀ ବେଷ୍ଟିତ, ଆହୁରି ସେହି ସ୍ଥାନରେ ଆମ୍ଭେମାନେ ଅନାକ୍ୟମାନଙ୍କ ସନ୍ତାନମାନଙ୍କୁ ଦେଖିଅଛୁ। ଏହି କଥା କହି ଆମ୍ଭମାନଙ୍କ ଭ୍ରାତୃଗଣ ଆମ୍ଭମାନଙ୍କର ମନଭଙ୍ଗ କରୁଅଛନ୍ତି। ଯେତେବେଳେ ସେ ଗୁପ୍ତଚରମାନେ ଫେରିକି ଆସୁଛନ୍ତି ଆଉ ସେମାନେ କହୁଛନ୍ତି, ସେମାନେ ବଳବାନ, ଉଚ୍ଚ, ନଗର ବୃହତ, ଗଗନସ୍ପର୍ଶୀ, ପ୍ରାଚୀର ବେଷ୍ଟିତ, ଆଉ ସେ ସ୍ଥାନରେ ଅନାକ୍ୟ ସନ୍ତାନମାନଙ୍କୁ ଆମେ ଦେଖିଲୁ। ପରମେଶ୍ୱର କହୁଛନ୍ତି, ସେଇ ଜାଗା, ସେଇ ଦେଶ ଆମେ ତୁମକୁ ଦବା। କିନ୍ତୁ ଅନୁସନ୍ଧାନକାରୀମାନେ କହୁଛନ୍ତି ଭୁଲ ବିଷୟ। ଯେଉଁ ପରମେଶ୍ୱର ସୁଫ ସାଗର ପାର କଲେ, ବାଟୋଇ ପକ୍ଷୀ ଦେଲେ, ମାନ୍ନା ଦେଲେ, ଚକମକି ପଥରରୁ ପାଣି ଦେଲେ, ଯେଉଁ ଦେଶମାନେ ରାସ୍ତା ଛାଡ଼ିଲେ ନାହିଁ, ସେ ଦେଶ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଗଲେ।
ଯର୍ଦ୍ଦନ ପାର କରୁଛନ୍ତି, କିନ୍ତୁ ତଥାପି ଲୋକମାନଙ୍କ ଭିତରେ ସେ ବଚସା ଦ୍ୱାରା ସେମାନେ କ'ଣ ହେଲେ? ନିରୁତ୍ସାହିତ ହେଉଛନ୍ତି ଲୋକମାନେ। ତେଣୁକରି ପ୍ରଥମ ତୀମଥି ତାର 6 ପର୍ବ 4 ପଦ ଲେଖାଯାଏ, ତେବେ ହେ ଅସାର ଗର୍ବୀ ଓ ଅଜ୍ଞାନ, ପୁଣି ବାଦାନୁବାଦ ଓ ଯୁକ୍ତିତର୍କରେ ଲିପ୍ତ, ସେଥିରୁ ଈର୍ଷା, ବିବାଦ, ପରନିନ୍ଦା, ମନ୍ଦ ଓ ସନ୍ଦେହ ଆସେ। ଅସାର ଗର୍ବୀ, ଅଜ୍ଞାନ, ପୁଣି ବାଦାନୁବାଦ, ଯୁକ୍ତିତର୍କରେ ଲିପ୍ତ, ସେଥିରୁ ଈର୍ଷା, ବିବାଦ, ପରନିନ୍ଦା ଆଉ ମନ୍ଦ ସନ୍ଦେହ ଆସେ। ବଚସା କ'ଣ କରେ? ଯୁକ୍ତିତର୍କ କରିବାରେ ସାହାଯ୍ୟ କରେ। ବଚସା କ'ଣ କରେ? ବାଦାନୁବାଦ ସୃଷ୍ଟି କରେ। ବଚସା କ'ଣ କରେ? ଈର୍ଷା ଆଣେ, ବିବାଦ ଆଣେ, ପରନିନ୍ଦା କରିବାରେ ସାହାଯ୍ୟ କରେ ଆଉ ମନ୍ଦ ସନ୍ଦେହ ଜାତ କରାଏ। ବଚସା ଅନ୍ୟମାନଙ୍କର ଜୀବନକୁ ନିରୁତ୍ସାହିତ କରିଦିଏ। ଚତୁର୍ଥ ବିଷୟ ହେଉଛି କ'ଣ? ବଚସା ଆମ ଜୀବନ ଉପରେ ଅଭିଶାପ ଦେଇଥାଏ। ବଚସା ଆମ ଜୀବନରେ ଅଭିଶାପ ଆଣିଦିଏ। ତେଣୁକରି ଗଣନା ପୁସ୍ତକ ତାର 14 ପର୍ବ 27 ପଦରୁ 29 ପଦ ଲେଖାଯାଏ, ଆମ୍ଭ ବିରୁଦ୍ଧରେ ବଚସା କରୁଅଛ ଏଇ ଯେଉଁ ଦୁଷ୍ଟ ମଣ୍ଡଳୀ, ଆମ୍ଭେ ଯେବେ କେତେ କାଳ ସହିବା? ଇସ୍ରାଏଲ ସନ୍ତାନଗଣ ଆମ ପ୍ରତିକୂଳରେ ଯେଉଁ ବଚସା କରୁଅଛନ୍ତି ତା ଆମ୍ଭେ ଶୁଣିଅଛୁ। ତୁମମାନଙ୍କର ଶବ ଏଇ ପ୍ରାନ୍ତରରେ ପଡ଼ିବ, ତୁମମାନଙ୍କ ମଧ୍ୟରେ 20 ବର୍ଷ ଉର୍ଦ୍ଧ୍ୱ କେହି ସେ କିଣାନ ଦେଶରେ ପ୍ରବେଶ କରିପାରିବ ନାହିଁ। ପ୍ରଭୁ କହୁଛନ୍ତି ବଚସା କ'ଣ କରେ? ଗୋଟେ ଖ୍ରୀଷ୍ଟୀୟ ଜୀବନରେ, ଗୋଟେ ବ୍ୟକ୍ତିଗତ ଜୀବନରେ ଅଭିଶାପ ଆଣିଦିଏ। ଇସ୍ରାଏଲ ଲୋକମାନେ ବଚସା କଲେ ଆଉ 20 ବର୍ଷର ଉର୍ଦ୍ଧ୍ୱ ଲୋକମାନେ ପ୍ରାନ୍ତରରେ ପଡ଼ିକି ମଲେ। 20 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ ପ୍ରାନ୍ତରରେ ପଡ଼ି ମଲେ। ଯେଉଁମାନେ ମିଶର ଦେଶରୁ 20 ବର୍ଷରେ ବାହାରିଥିଲେ ସେମାନେ କିଣାନ ପହଞ୍ଚି ପାରିଲେ ନାହିଁ, କେବଳ କାଲେବ ଆଉ ଯିହୋଶୂୟଙ୍କୁ ଛାଡ଼ିଦେଲେ, ସମସ୍ତେ ରାସ୍ତାରେ ମଲେ। 40 ବର୍ଷ ମଧ୍ୟରେ ଯେଉଁମାନେ ରାସ୍ତାରେ ଜନ୍ମିତ ହେଲେ ସେଇମାନେ କେବଳ ସେଇ ଦେଶରେ ପହଞ୍ଚିଲେ, ଆଉ ଯେଉଁମାନେ 20 ବର୍ଷରୁ କମ୍ ବୟସ୍କ ଲୋକମାନେ ଥିଲେ, ପୁରୁଷମାନେ ଥିଲେ। ଆଜି କ'ଣ ଈଶ୍ୱରଙ୍କର ବଚସା କରୁଛନ୍ତି କି? ଈଶ୍ୱରଙ୍କର କାର୍ଯ୍ୟକୁ ବଚସା କରୁଛନ୍ତି କି ଯେ ପରମେଶ୍ୱର ମୋ ଜୀବନରେ ଏହା କଲେ ନାହିଁ? ଯେଉଁ ପରମେଶ୍ୱର ଜୀବନ ଦେଇ ପ୍ରେମ କରିଛନ୍ତି, ଆପଣଙ୍କୁ ରକ୍ଷା କରିଛନ୍ତି ପାପରୁ, ସେ କ'ଣ ଆପଣଙ୍କ ଜୀବନରେ ଅଭାବ ମେଣ୍ଟେଇ ପାରିବେ ନାହିଁ, ଆବଶ୍ୟକତା ଦେଇପାରିବେ ନାହିଁ? ତେବେ କାରଣ ଆପଣ ନିନ୍ଦା ଅଭିଯୋଗ କରୁଛନ୍ତି? ଯେଉଁ ପରମେଶ୍ୱର ଆପଣଙ୍କୁ ପରିବର୍ତ୍ତନ କରି ପାପରୁ ରକ୍ଷା କରିଛନ୍ତି, ସେଇ ପରମେଶ୍ୱର କ'ଣ ଆପଣଙ୍କୁ ଏକ ଝିଅ ଯୋଗେଇ ପାରିବେ ନାହିଁ ବିବାହ ନିମନ୍ତେ? ଆପଣ କ'ଣ ଗୋଟେ ବର ଯୋଗେଇ ପାରିବେନି ବିବାହ ଯୋଗ୍ୟ? ତେବେ ପରମେଶ୍ୱରଙ୍କୁ ଛାଡ଼ିକି ଆଜି ଅନେକ ପଳାଉଛନ୍ତି ଯେ ପରମେଶ୍ୱର ଆମକୁ ଝିଅ ଦେଇପାରିବେ ନାହିଁ, ପରମେଶ୍ୱର ଆମକୁ ବର ଦେଇପାରିବେ ନାହିଁ, ପରମେଶ୍ୱର ଆମକୁ ଘର ଦେଇପାରିବେ ନାହିଁ। ଯେଉଁ ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି ମୁଁ ଅନନ୍ତ ରାଜ୍ୟରେ ପ୍ରବେଶ କରିବି, ସେଇ ପରମେଶ୍ୱର ଆମେ ଅନେକ ସମୟରେ ବଚସା କରି ଅଭିଶପ୍ତ ଜୀବନ କାଟୁ। ତେଣୁକରି ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଆଶୀର୍ବାଦ ନାହିଁ, କେବଳ ଅଭିଶାପ, ଲଜ୍ଜା, ଅପମାନ, ଅଭାବ, ଅନାଟନ, ଦୁଃଖ, ସମସ୍ୟାରେ ଆଜି ପରିପୂର୍ଣ୍ଣ ହୋଇଯାଉଛି। 5 ନମ୍ବର ବିଷୟ ହେଉଛି କ'ଣ ନା, ବଚସା ଆମ ହୃଦୟରେ ଦୁର୍ନୀତିକୁ ପ୍ରକାଶ କରେ। ବଚସା ଆମ ହୃଦୟରେ ଦୁର୍ନୀତିକୁ କ'ଣ କରେ? ପ୍ରକାଶ କରେ। ଫିଲିପ୍ପୀ ତାର 2 ପର୍ବ 14 ପଦ 15 ପଦ ଲେଖାଯାଏ, ବଚସା ଓ ତର୍କବିତର୍କ ବିନା ସମସ୍ତ କାର୍ଯ୍ୟ କର, ଯେପରି ତୁମେମାନେ ନିର୍ଦ୍ଦୋଷ ଅମାୟିକ ହୋଇ ଏହି କୁଟିଳ ବିପଦଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କର ଅନନ୍ୟନୀୟ ସନ୍ତାନ ସନ୍ତତି ହୁଅ। ସେମାନଙ୍କ ମଧ୍ୟରେ ତୁମେମାନେ ଜୀବନରେ ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। ବାଇବେଲ କୁହେ ଯେ ବଚସା ଓ ତର୍କବିତର୍କ ବିନା ସମସ୍ତ କାର୍ଯ୍ୟ କର। ବଚସା ଏବଂ ତର୍କବିତର୍କ ବିନା ସମସ୍ତ କାର୍ଯ୍ୟ କର, ନିର୍ଦ୍ଦୋଷ ଓ ଅମାୟିକ ହୁଅ। ବଚସା କ'ଣ କରେ? ଆମମାନଙ୍କର ହୃଦୟର ଦୁର୍ନୀତିକୁ କ'ଣ କରେ? ପ୍ରକାଶ କରିଥାଏ। ଷଷ୍ଠ ବିଷୟ ହେଉଛି କ'ଣ? ବଚସା ପ୍ରେମକୁ ପ୍ରୋତ୍ସାହନ କରେ ନାହିଁ, କିନ୍ତୁ ବିଭାଜନ କରିଦିଏ। ବଚସା କ'ଣ କରେ ନା ପ୍ରେମକୁ ପ୍ରୋତ୍ସାହନ କରେ ନାହିଁ, ମାତ୍ର ବିଭାଜନ କରିଦିଏ। ବଚସା ଆମମାନଙ୍କର ଜୀବନରେ ପ୍ରେମକୁ ଉତ୍ସାହିତ କରେ ନାହିଁ ବା ପ୍ରୋତ୍ସାହନ ଦିଏ ନାହିଁ, ମାତ୍ର କ'ଣ କରେ? ବିଭାଜନ କରିଦିଏ। କାରଣ ଯେତେବେଳେ ମୋଶାଙ୍କ ବିରୁଦ୍ଧରେ ହାରୋଣ ଆଉ ମରିୟମ ଯେତେବେଳେ ମୋଶାଙ୍କ ବିରୁଦ୍ଧରେ କହିଲେ ସେ ଗୋଟେ କୁଶିଆ ସ୍ତ୍ରୀକୁ ବିବାହ କରିଛି, ଆଉ ପରମେଶ୍ୱର ତା ଶୁଣିଲେ, ଆଉ ମରିୟମ କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ। 7 ଦିନ ସେ ଅଶୁଚି ହୋଇ ରହିଲେ। ମୋଶା ପ୍ରାର୍ଥନା କଲେ, ଆଉ ଥରେ ପ୍ରଭୁ ତାକୁ ସୁସ୍ଥତା ଦେଲେ। ମୋଶାଙ୍କର ଭଉଣୀ କହିଲେ ସେ ଗୋଟେ କୁଶିଆ ସ୍ତ୍ରୀକୁ ବିବାହ କରିଛି। ଗୋଟେ ପରମେଶ୍ୱରଙ୍କର ଲୋକର ବିରୁଦ୍ଧରେ ବଚସା କଲେ ଆଉ ସେ ଅଭିଶପ୍ତ ହେଲେ। ଯଦି ବି ସେଇ ପରମେଶ୍ୱରଙ୍କ ଲୋକ ପ୍ରାର୍ଥନା କରିବା ଦ୍ୱାରା ଆଉ ସେଇ ମରିୟମ ସୁସ୍ଥତା ପାଇଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ବଚସା କରିବା ବାଇବେଲରେ ବଚସା କରିବାର ଅର୍ଥ ଆମେ ଦେଖିଲୁ ଯେ ବଚସା କରିବା ହେଉଛି କ'ଣ, ଯାହାକି ପ୍ରକାଶରେ ନୁହଁ ମାତ୍ର ଗୁପ୍ତରେ ଅଭିଯୋଗ କରିବାକୁ ବୁଝାଏ। ତେଣୁକରି ବଚସା ବିଷୟରେ ବାଇବେଲ କୁହେ ଯେ ଏହା ବାଇବେଲରେ ବଚସା କରିବା ମନା ଅଟେ। ବଚସା କ'ଣ କରେ? ଈଶ୍ୱରଙ୍କୁ ଅସନ୍ତୁଷ୍ଟ କରେ ଆଉ ଈଶ୍ୱରଙ୍କର କ୍ରୋଧକୁ ପ୍ରଜ୍ୱଳିତ କରେ। ବଚସା ଅନ୍ୟମାନଙ୍କୁ ନିରୁତ୍ସାହିତ କରିଦିଏ। ବଚସା କ'ଣ କରେ? ଆମର ଜୀବନର ଅଭିଶାପ ଆଣିଦିଏ। ବଚସା ଆମ ହୃଦୟର ଦୁର୍ନୀତିକୁ କ'ଣ କରେ? ପ୍ରକାଶ କରିଥାଏ। ବଚସା ପ୍ରେମକୁ ପ୍ରୋତ୍ସାହନ କରେ ନାହିଁ, ମାତ୍ର ବିଭାଜନ କରିଦିଏ। ବଚସାର ପରିଣାମ ହେଉଛି ବାଇବେଲ ଲେଖାଯାଉଛି ଗଣନା ପୁସ୍ତକ 16 ପର୍ବରେ ଯଦି ଆରମ୍ଭ ଶେଷ ପର୍ଯ୍ୟନ୍ତ ପଢ଼ିବେ, ଆଉ ସେଠି ଗୋଟେ ଘଟଣା ବିଷୟ ଲେଖାଯାଉଛି। ଆଉ ଯେତେବେଳେ କୋରହ, ଦାଥନ ଓ ଅବୀରାମର ଲୋକମାନେ କ'ଣ କଲେ ନା ମୋଶାଙ୍କ ହାରୋଣଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ସେମାନେ କହିଲେ ସେମାନେ କ'ଣ କେବଳ ପବିତ୍ର, ସେମାନେ କ'ଣ ବଳିଦାନ କରିପାରିବେ, ସେମାନେ କ'ଣ ଧୂପ ଜଳେଇ ପାରିବେ, ଆମେ କ'ଣ କରିପାରିବା ନାହିଁ? ପରମେଶ୍ୱର ଯାହାକୁ ଯେଉଁ କାର୍ଯ୍ୟରେ ନିଯୁକ୍ତି କରିଛନ୍ତି ସେଇ ପବିତ୍ର ଲୋକମାନଙ୍କ ବିରୁଦ୍ଧରେ ସେମାନେ ଉଠିଲେ ଆଉ ସେମାନେ ବଚସା କଲେ, ତାଙ୍କ ବିରୁଦ୍ଧରେ ଗଲେ ଆଉ ସେମାନେ ଧୂପ ଜଳିବା ପାଇଁ ଚେଷ୍ଟା କଲେ। ଆଉ ସେମାନଙ୍କ ମଧ୍ୟରୁ ପ୍ରାୟ 250 ଜଣ ଆଉ ସେମାନେ କ'ଣ ହେଲେ ନା ସେ ପୋଡ଼ିଲେ ଆଉ ସେ ମାଟି ଫାଟିଗଲା, ସେମାନେ ବଞ୍ଚିଆ ଜୀବିତ ଅବସ୍ଥାରେ ଆଉ ସେ ପାତାଳରେ ପଶିଗଲେ। ସେମାନେ ଅଭିଶପ୍ତ ହେଲେ ଆଉ ଲୋକମାନେ ଦୌଡ଼ିକି ପଳେଇଲେ କିଛି ଲୋକମାନେ। ଆଜି ଯେତେବେଳେ ପରମେଶ୍ୱରଙ୍କ ଦାସ ଦାସୀମାନଙ୍କୁ ଯେତେବେଳେ ଲୋକମାନେ ବଚସା କରନ୍ତି, ବିରୋଧ କରନ୍ତି, ଆଉ ସେମାନଙ୍କର ବିନାଶ ହଠାତ୍ ହବ। ଏମାନଙ୍କର ବିନାଶ ହଠାତ୍ ହେଲେ ସେମାନେ ଭାବି ନଥିଲେ ଯେ ଆମେ ପାତାଳକୁ ଚାଲିଯିବୁ, କିନ୍ତୁ ସେମାନେ ପାତାଳକୁ ଚାଲିଗଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ଯାଆନ୍ତୁ ନାହିଁ, ତାଙ୍କ ବିପକ୍ଷରେ କଥା କୁହନ୍ତୁ ନାହିଁ, ତାଙ୍କ ଭିତରେ ବଚସା କରନ୍ତୁ ନାହିଁ, ତାଙ୍କ ଭିତରେ ଭୁଲ ବିଷୟ କୁହନ୍ତୁ ନାହିଁ। କାରଣ ବାଇବେଲ କୁହେ ହଠାତ୍ ସେମାନେ ବିନଷ୍ଟ ହେବେ। ସେମାନେ ଦାମ୍ଭିକ ହେଲେ, ଗର୍ବ କଲେ, କହିଲେ ଆମେ କ'ଣ ପବିତ୍ର ନହଉ? କେବଳ କ'ଣ ଆଜି ଅନେକ ସମୟରେ ଅନେକ ଜାଗାରେ ଦେଖୁଛୁ କେବଳ ପାଳକ କ'ଣ ପ୍ରାର୍ଥନା କରିବେ, ପାଳକ କ'ଣ ବାକ୍ୟ ପ୍ରଚାର କରିବେ, ଆମେ କ'ଣ କରିପାରିବୁ ନାହିଁ? ଆମେ କ'ଣ ପ୍ରାର୍ଥନାକୁ ଆମକୁ କ'ଣ ପ୍ରାର୍ଥନା ଆସେ ନାହିଁ, ଆମକୁ କ'ଣ ବାକ୍ୟ ଆସେ ନାହିଁ, କେବଳ ପାଳକ କହିବେ? ସେଇ ପ୍ରକାର ଦୁଃସାହସଜନକ କାର୍ଯ୍ୟ କରିବା ପାଇଁ ଆଗକୁ ବଢ଼ନ୍ତୁ ନାହିଁ। କାରଣ କୋରହ, ଦାଥନ ଆଉ ଆମ ଲୋକମାନେ ସେମାନେ କ'ଣ କଲେ ନା ସେଇ ପ୍ରକାର ଦୁଃସାହସ କଲେ, ସେମାନେ ଦାମ୍ଭିକ ହେଲେ।
ବଚସା କଲେ, ବିରୋଧ କଲେ ପରମେଶ୍ୱର ଲୋକମାନଙ୍କର। ଆଉ ସେମାନେ କ'ଣ ହେଲେ? ହଠାତ୍ ସେମାନେ ବିନଷ୍ଟ ହେଲେ, ସେମାନେ ଅଭିଶପ୍ତ ହେଲେ, ପ୍ରତିକାର ବିନୁ ସେମାନେ ଭଗ୍ନ ହେଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ସେଇ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା, ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା। ବଚସା, ତର୍କବିତର୍କ ବିନା ସମସ୍ତ କାର୍ଯ୍ୟ ଆମେ କରିବା। କୌଣସି କ୍ଷେତ୍ରରେ ବଚସା କରିବା ନାହିଁ, କାହା ଜୀବନ ନିରୁତ୍ସାହିତ ହେବା ନାହିଁ, ନିଜ ଜୀବନକୁ ଅଭିଶପ୍ତ କରିବା ନାହିଁ କି ପରମେଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ଆମେ ଯିବା ନାହିଁ। ପରମେଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ଯିବା ବହୁତ ବଡ଼ ବିଷୟ। ଯିଏ ଆପଣ ପାଇଁ ରାତି ଦିନ ପ୍ରାର୍ଥନା କରନ୍ତି, ଆପଣଙ୍କର ଆତ୍ମିକ ଜୀବନ ମଙ୍ଗଳ ପାଇଁ ଚେଷ୍ଟା କରନ୍ତି, ତାଙ୍କ ବିରୁଦ୍ଧରେ ଯାଆନ୍ତୁ ନାହିଁ। ଯେଉଁ ପରମେଶ୍ୱର ଆପଣଙ୍କୁ ଜୀବନ ଦେଇ ପ୍ରେମ କରିଛନ୍ତି, ଯେଉଁ ପରମେଶ୍ୱର ଆପଣଙ୍କୁ ଅନୁଗ୍ରହ କରିଛନ୍ତି, ଯେଉଁ ପରମେଶ୍ୱରଙ୍କ ଦୟା ସକାଶୁ ଆଜି ଜୀବନ ପାଇଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସେ ପରମେଶ୍ୱରଙ୍କୁ ନିନ୍ଦା କରନ୍ତୁ ନାହିଁ। ସମସ୍ତ ପରିସ୍ଥିତିରେ ତାଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଶଂସା ଦିଅନ୍ତୁ। ସେ ଆପଣଙ୍କୁ ଆଗକୁ କଢ଼େଇ ନେବା ନିମନ୍ତେ ସମର୍ଥ ଈଶ୍ୱର ଅଟନ୍ତି। ତେଣୁକରି ବଚସା କରି ଦଣ୍ଡପ୍ରାପ୍ତ ନ ହୋଇ ଆସନ୍ତୁ ଈଶ୍ୱରଙ୍କର ନିକଟବର୍ତ୍ତୀ ନିଜକୁ ନମ୍ର କରିବା, ଆଶୀର୍ବାଦର ପାତ୍ର ହେଇ ଅନ୍ୟମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ଅଂଶୀ ଆଗକୁ ବଢ଼ିବା, ନିଜ ପରିବାର ପାଇଁ ଆଶୀର୍ବାଦର କାରଣ ସ୍ୱରୂପ ହେବା, ନିଜ ଭବିଷ୍ୟତ ବଂଶ ପାଇଁ ଆଶୀର୍ବାଦର କାରଣ ସ୍ୱରୂପ ହେବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମେ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର ପ୍ରଭୁ। ତୁମେ ଆମମାନଙ୍କର ଏକମାତ୍ର ଆଶା ଭରସା ପରମେଶ୍ୱର। ତୁମର ଗୌରବ, ତୁମର ପ୍ରଶଂସା, ତୁମ ସ୍ତୁତି କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ ଦୟା କଲ ପ୍ରଭୁ। ତୁମର ବାକ୍ୟର କିଛି ବିଷୟ ଆଲୋଚନା କରି ତୁମେ ସାହାଯ୍ୟ କଲ ପ୍ରଭୁ। ତୁମର ବାକ୍ୟ ସତ୍ୟ ଜୀବନ୍ତ ଅଟେ ପ୍ରଭୁ। ପ୍ରଭୁ, ଯେ ପ୍ରକାର ଆମେ କୌଣସି କ୍ଷେତ୍ରରେ ପ୍ରଭୁ ବଚସା ନ କରି ପ୍ରଭୁ, ନିଜ ନିମନ୍ତେ ଅଭିଶାପର କାରଣ ନ ହେଇ ପ୍ରଭୁ, ଅନ୍ୟମାନଙ୍କ ନିରୁତ୍ସାହର କାରଣ ନ ହେଇ ପ୍ରଭୁ, ତୁମର କ୍ରୋଧର ରାଗର କାରଣ ନ ହେଇ ପ୍ରଭୁ, ଯେ ପ୍ରକାର ପ୍ରଭୁ ତୁମର ବାକ୍ୟ ଅନୁସାରେ ବଞ୍ଚିବୁ, ରକ୍ଷା ପାଇବୁ ପ୍ରଭୁ, ଅନ୍ୟର ଜୀବନ ନିମନ୍ତେ ରକ୍ଷାର କାରଣ ସ୍ୱରୂପ ହେବୁ ପ୍ରଭୁ। ସେଥିପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ, ତୁମେ ଦୟା କର। ତୁମର ଆତ୍ମାର କାର୍ଯ୍ୟ ତୁମେ କର, ତୁମର ଶକ୍ତିର କାର୍ଯ୍ୟ ତୁମେ କର ପ୍ରଭୁ। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମଶକ୍ତିର କାର୍ଯ୍ୟ ତୁମେ କର। ଯଦି କେଉଁ ପ୍ରଭୁ ନିରାଶ ହତାଶ ଅବସ୍ଥାରେ ଅଛନ୍ତି ପ୍ରଭୁ, ଯଦି କାହା ଜୀବନ ଦୁଃଖ ଅଛି, ସମସ୍ୟା ଅଛି, କଷ୍ଟ ଅଛି ପ୍ରଭୁ, ଅସୁସ୍ଥତା ଅଛି ପ୍ରଭୁ, ତୁମ ନାମ ଯୀଶୁ ନାମରେ ତୁମେ ସୁସ୍ଥତା ପ୍ରଦାନ କର। ସମସ୍ତ ବିଷୟ ତୁମେ ଦୂର କରି ସମସ୍ତ ଆବଶ୍ୟକ ଦେଇ ପ୍ରଭୁ ତୁମେ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ନାମ ଯୀଶୁ ଖ୍ରୀଷ୍ଟ ଉତ୍ସର୍ଗ କରୁଛୁ, ଆମେନ୍।